ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଆଜି ସକାଳୁ ପୁରା ଦେଖ ପୁରା ଫ୍ରେଶ୍ ହେଇସାରିଛି ଆଉ ଗାଧେଇ ପାଧେଇକି ପୁରା ପୂଜାପୂଜି ସାରି ଆଉ କାମ ଆଜି ରବିବାର ଅଛି। ଆଉ ମୋ ପୁଅ ତାଙ୍କ ବାପା ବି ଟିକେ ମାର୍କେଟ ଯାଇଛନ୍ତି ଆଣିବାକୁ ମାଛ। ଆଜି ରବିବାର ଅଛି, ମାଛ ଆଣିତେ ଯାଇଛନ୍ତି। ମୁଁ ବି ଏପଟେ ଚୁଲିର ଟିକେ ବାହିରେ ଚୁଲିର ଭାତ ବସେଇଛି। ଆଉ ମେଘ ଟିକେ କାଉଁଳିଆ କରିଛି, ମେଘ ଏପଟେ ହେବ। ବାପୁନୁ, ମାର୍କେଟ ଆସିଲଣି କି? ମାର୍କେଟରୁ ଆସିଲଣି? ଆସିଲଣି? ଆଉ ବାପା ଆସିନାହାନ୍ତି? ଆସିଛନ୍ତି?
ହଁ, ଆସିଛନ୍ତି।
ଆରେ, କ'ଣ ନେଇକି ଆସିଛ?
ରବିବାର ତ ମାଛ।
ମାଛ ନେଇକି ଆସିଛନ୍ତି ଆଜି, ସମୁଦ୍ରୀ ମାଛ। ମାଛ କି ମାଛ?
ସମୁଦ୍ର ମାଛ, ନାଁ ହେଉଛି ବାଟା।
ବାଟା। ଦେଖିବା କେମିତିଆ ମାଛ କ'ଣ ବାଟା ମାଛ କହୁଛନ୍ତି, ମୁଁ କିନ୍ତୁ ଜାଣିନାହିଁ। କହୁନ। ସାଙ୍ଗମାନେ ଦେଖନ୍ତୁ, ମାଛ ନେଇକି ଆସିଛନ୍ତି ଏଇ ମାଛ।
ସମୁଦ୍ର ବାଟା, ଏହାକୁ କୁହନ୍ତି ବାଟା।
ମୁଁ କିନ୍ତୁ ଜାଣିନାହିଁ, ମୁଁ ବାଟା ମାଛ କ'ଣ ବି ଜାଣି
ଖାଇବାକୁ ବହୁତ ଟେଷ୍ଟ, ବଢ଼ିଆ।
କ'ଣ?
ବହୁତ ଟେଷ୍ଟ ଅଛି। ଦେଖିବା ଆଜି ବନେଇବେ।
କ'ଣ ଦେଇକି ଆଜି ବନେଇବା?
କ'ଣ, ସୋରିଷ ଦେଇକି, ଆମ୍ବୁଲ ଦେଇକି କରିଦେବ।
ମାଛ କେଳେଇକି ଆଣି ସାରିଛି। ହଳଦୀ ହଳଦୀ ଗୋଳେଇ ଦେଇକି ଆଜି ସୋରିଷ ବାଟଣ ଦେଇକି। କହୁନ।
ଶୀଘ୍ର ବନେଇ ଦିଅ।
ହଁ, ଏଇଟା ବନେଇଦେବି ମାଛ ଆଜି।
ଭୋକ ଲାଗିଲାଣି।
ସୋରିଷ ଆମ୍ବୁଲ ଦେଇକି ତାକୁ ଆଜି ବନେଇବା। ଆଜି ଟମାଟୋ ଦେମିନି ସାଙ୍ଗମାନେ, ଆଜି ସୋରିଷ ଆମ୍ବୁଲ। ଏପଟେ ବି ଆଳୁ କାଟି ସାରିଛି, ଏପଟେ ପିଆଜ। ଆଜି ଇଏ କ'ଣ କହୁଛନ୍ତି ବାଟା ମାଛ, ମୁଁ କିନ୍ତୁ ଜାଣିନାହିଁ।
ଶୀଘ୍ର ବନେଇ ଦିଅ ମାମା।
ହଁ, ଏବେ ବନେଇଦେବି।
ଶୀଘ୍ର ବନେଇ ଦିଅ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ଭଜା ମାଛ ଖାଇବ ନା ଝୋଳ ମାଛ ଖାଇବ?
ପଖାଳ ଅଛି?
ହଁ, ପଖାଳ ଅଛି।
ତାହେଲେ ଭଜା ମାଛ।
ଭଜା ମାଛ ପଖାଳ ଖାଇବ। ହଉ, ମୁଁ ଭାଜି ଦିଏ ପଖାଳ ମୋ ସାଙ୍ଗକୁ। ମାଛ ଭାଜି ଦେଇକି ଦେବି, ଖାଇଦେବ। ଆଜି ଇଏ ନୂଆ ମାଛ ସାଙ୍ଗମାନେ, ସେଥିପାଇଁ ସୋରିଷ, ଜିରା ଆଉ ପିଆଜ, ଅଦା, ରସୁଣ ସବୁ ପେଷ୍ଟ କରିଦେଇଛି, ଧନିଆ ଆଉ ଦେଇକି ଆଉ ଟମାଟୋ ଦେବିନି। ଚାଲ। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜା ଚାଲିଛି। ମୋ ପୁଅ କହିଦେଇକି ଯାଇଛି, ମାଛ ଜଲ୍ଦି ଭାଜ, ମୁଁ ପଖାଳ ଖାଇବି। ମାଛ ହେଇସାରିଲାଣି, ଆଉ ଅଳ୍ପ ଅଛି, ଭଜା ହେଇଯିବ। ମାଛ ଝୋଳ ହବ ଆଉ। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଭଜା ଚାଲିଛି। ଆଳୁଟା ଟିକେ ତେଲରେ ଭାଜିଦେଲେ ନେଇକି ଭଲ ହବ। ଆଳୁ ଭଜା ଚାଲିଛି, ମାଛ ଝୋଳ ହୋଇନାହିଁ, ହବ।
ଭୋକ ଲାଗିଲାଣି।
ହେଇଗଲାଣି, ଆଉ ମସଲା କଷୁଛି ବା, ଆଉ ଟିକେ ସମୟ ହେଇକି ତାପରେ ପଖାଳ ଖାଇବ। ମସଲା କଷୁଛି, ଆମ୍ବୁଲ ଦେଇକି, ସୋରିଷ ଦେଇକି ଝୋଳ କରିବି ଆଉ ପୁରା ମସ୍ତ ହବ ଆଜି ଆମ୍ବୁଲ ଦେଇକି। ଦେଖନ୍ତୁ ସାଙ୍ଗମାନେ, ଆମ୍ବୁଲ ପକେଇଦେବା ଆଜ୍ଞା। ହଁ, ଆମ୍ବୁଲ ଦେଇକି ଟେଷ୍ଟି ହବ ବା। ଯାଉନି ଟିକେ ପାଣି ଆଣି। ବାପାଲୋ, ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ପୁରା ତରକାରୀ ହେଇ ଆସିଲା। ମୁଁ ମାଛ ଛାଡ଼ିଦେଲି, ପୁରା ମସ୍ତ। ତାପରେ ଧନିଆ ପତ୍ର ଦେଇଦେବା।
ମାମା, ବନେଇ ସାରିଲଣି?
ବନେଇ ସାରିଛି ବା। ତମର ଦେଖ, ପଖାଳ, ମାଛ ଭଜା, ପିଆଜ, ଲେମ୍ବୁ, ଆଉ ଏପଟେ ବାପାଙ୍କର ଗରମ ଭାତ ଆଉ ମାଛ ଝୋଳ।
ତରକାରୀ ବି ମତେ ଦେବ ଟିକେ।
ଦେବି?
ଝୋଳ ଟିକେ ଚାଟିବି।
ବାଢ଼ିଦିଏ ଆଉ ଟିକେ।
ଆଉ ଶୀଘ୍ର ବାଢ଼ି ଦିଅ।
ହଁ, ବାଢ଼ି ଦଉଛି। ବାପା ଆସିଛନ୍ତି?
ଗାଧଉଛନ୍ତି।
ଗାଧଉଛନ୍ତି?
ହଉ ହଉ।
ତମେ ଗାଧେଇଛ?
ହଁ।